ପଦ୍ମଶ୍ରୀ ରଜତ କୁମାର କର ଏକ ଧାରାରେ ଜଣେ ପ୍ରବୀଣ ସାହିତ୍ୟିକ, ଲେଖକ, ଇତିହାସ ଗବେଷକ, ନାଟ୍ୟକାର, କବି, ଅଭିନେତା ଥିବାବେଳେ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ 1959ରୁ 62 ବର୍ଷ ଧରି ଧାରା ବିବରଣୀ ଦେଇ ନିଜକୁ ମହାପ୍ରଭୁଙ୍କ ଏକ ଅନନ୍ୟ ସେବକ ଭାବରେ ସ୍ଥାପିତ କରିପାରିଥିଲେ। ଓଡ଼ିଶାର ଶିକ୍ଷା ନିର୍ଦ୍ଦେଶକ, ବିଛାଞ୍ଚଳ ଜିଲ୍ଲା ମାନଙ୍କରେ ଓଡ଼ିଶା ଭାଷା ଓ ଓଡ଼ିଆ ଭାଷା ଶିକ୍ଷା ଓ ପ୍ରଶିକ୍ଷଣ ପାଇଁ ତାଙ୍କର ଉଦ୍ୟମ ଆଜି ମଧ୍ୟ ସ୍ମରଣୀୟ ବୋଲି ଉପସ୍ଥିତ ଅତିଥିମାନେ ମତ ପ୍ରକାଶ କରିଥିଲେ। ସ୍ଥାନୀୟ ସଚିବାଳୟ ମାର୍ଗସ୍ଥିତ ଗୀତଗୋବିନ୍ଦ ସଂସଦରେ ସଭାକକ୍ଷରେ ପୂର୍ବତନ ଆରକ୍ଷୀ ମହାନିର୍ଦ୍ଦେଶକ ଶ୍ରୀ ମନମୋହନ ମହାରାଜଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଓ ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ ପଦ୍ମଶ୍ରୀ ରଜତ କୁମାର କରଙ୍କ ସ୍ମୃତି ସଂସଦ ଦ୍ୱାରା ଆୟୋଜିତ ଶ୍ରୀ କରଙ୍କ 92ତମ ଜୟନ୍ତୀ ସମାରୋହରେ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ସମସ୍ତଙ୍କୁ ସ୍ୱାଗତ କରିବା ସହ ସଚିବ ଡକ୍ଟର ଚନ୍ଦ୍ରଶେଖର ହୋତା ପଦ୍ମଶ୍ରୀ କରଙ୍କ ଅମ୍ଳାନ ପ୍ରତିଭା ପ୍ରତି ସମ୍ମାନ ଜଣାଇଥିଲେ ଯେ ରଜତ କର କହିଲେ ଓଡ଼ିଶାର ଘରେ ଘରେ ଲୋକେ ତାଙ୍କ ରଥଯାତ୍ରା ଧାରା ବିବରଣୀ, ଭଞ୍ଜ ସାହିତ୍ୟ ଆଲୋଚନାକୁ ମନେ ପକାନ୍ତି। ମୁଖ୍ୟ ଅତିଥି ଭାବରେ ବର୍ଷିଆନ ସାହିତ୍ୟିକ, ଲେଖକ ପ୍ରଫେସର ଶାନ୍ତନୁ କୁମାର ଆଚାର୍ଯ୍ୟ ଶ୍ରୀଯୁକ୍ତ କରଙ୍କ ସହ ତାଙ୍କର ରେଭେନ୍ସା ବେଳର ସ୍ମୃତି ସବୁ ସ୍ମରଣ କରିଥିଲେ। ବାଲ୍ୟ ବେଳରୁ ରଜତ ବାବୁ ସାହିତ୍ୟ ପ୍ରତି ସଂଗ୍ରାମ କରି ଗୁରୁଦେବ ବିଚ୍ଛନ୍ଦ ଚରଣ ପଟ୍ଟନାୟକଙ୍କ ଦ୍ୱାରା ସ୍ଥାପିତ କଳିଙ୍ଗ ଭାରତୀ ମାଧ୍ୟମରେ ଭଞ୍ଜ ସାହିତ୍ୟ, ରୀତି ଯୁଗ ସାହିତ୍ୟ ପ୍ରସାରଣ କରି ଅପୂର୍ବ ସ୍ପୃହାର ସହ ଜୀବନର ଶେଷ ଯାଏ ହିଁ ସଂଗ୍ରାମ ରଖିଥିଲେ। ପାଲା ସାହିତ୍ୟ ସଂସ୍କୃତିର ପ୍ରଚାର ପ୍ରସାର ସହ ପାଲାକାରଙ୍କ ମାନଙ୍କ ସଂରକ୍ଷଣରେ ପଦ୍ମଶ୍ରୀ କରଙ୍କ ଭୂମିକା ଲାଗି ଜାତି ତାଙ୍କ ପାଖରେ ସଦା ଋଣୀ ରହିବ ବୋଲି ସମ୍ମାନିତ ଅତିଥି ବରିଷ୍ଠ ପାଲା ଗାୟକ ଶ୍ରୀ ସୁଦର୍ଶନ ମହାପାତ୍ର କହିଥିଲେ। ପଦ୍ମଶ୍ରୀ ରଜତ କରଙ୍କର ରଥଯାତ୍ରାରେ ଧାରା ବିବରଣୀ ଦେଲାବେଳେ ତାଙ୍କ ଭିତରେ ଐଶ୍ୱରିକ ସତ୍ତା ଅନୁଭୂତି ହେଉଥିବା କଥା ସ୍ମରଣୀୟ କରିବା ସହ ତାଙ୍କର ସାହିତ୍ୟିକ ସଂଗଠକ ଓ ସଂଗଠନର ସମର୍ଥକ ଓ ବିଶେଷ ଭାବରେ ତାଙ୍କ ନେତୃତ୍ୱରେ ଭଞ୍ଜ ଜୟନ୍ତୀ ଯେପରି ଭାବରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ବାର୍ତ୍ତାବହ ହୋଇ ସାରିଥିଲା, ତାହା ପ୍ରକୃତରେ ତାଙ୍କୁ ଓଡ଼ିଆ ଭାଷା ଓ ସାହିତ୍ୟର ସଂରକ୍ଷକ କରିପାରିଛି ବୋଲି ମୁଖ୍ୟ ବକ୍ତା ଡକ୍ଟର ବିଜୟାନନ୍ଦ ସିଂହ କହିଥିଲେ। ଏହି ଅବସରରେ ଅନେକ ଦିନର ପ୍ରତୀକ୍ଷା ପରେ ରଜତ କରଙ୍କ ପ୍ରଥମ ଗଳ୍ପ ସଂକଳନ ଅଳ୍ପ ଦିନର ଗଳ୍ପ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ସ୍ମୃତି ସଂସଦ ତରଫରୁ ଡାକ୍ତର ଅଂଶୁମାନ କରଙ୍କ ପଦ୍ମଶ୍ରୀ କରଙ୍କର କାଳଜୟ ସୃଷ୍ଟିମାନଙ୍କୁ ପ୍ରକାଶ କରିବା ଏବଂ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସ୍ମୃତି ସଂସଦ ଭାଷା ସାହିତ୍ୟ ସଂରକ୍ଷଣ ଦିଗରେ କରିବାକୁ ଥିବା କାର୍ଯ୍ୟକ୍ରମ ସବୁର ସୂଚନା ରଖିଥିଲେ ଓ ଇଂ ରଞ୍ଜିତ କର ଅତିଥି ପରିଚୟ ଦେଇଥିବା ବେଳେ ଅଧ୍ୟାପକ ଡକ୍ଟର ରାଜୀବ କୁମାର କର ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଉତ୍ସବରେ ବରିଷ୍ଠ ଶିକ୍ଷାବିତ୍ ପଣ୍ଡିତ ନଗେନ୍ଦ୍ର କୁମାର ମହାପାତ୍ର ଦେବପାଠ ଓ କବିତା ପାଠ କରିଥିଲେ। ଗାୟକ ଉଦୟ ଭାନୁ, ଶ୍ରୀ ଅମରେନ୍ଦ୍ର ପଟ୍ଟନାୟକଙ୍କ ଓ ସାଥୀମାନେ ପାଲା ପରିବେଷଣ କରିଥିବା ବେଳେ ଅନୁଷ୍ଠାନ ତରଫରୁ ପାଲା ଗାୟକ ଓ ତାଙ୍କ ସହଯୋଗୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶିକ୍ଷା, ସାହିତ୍ୟ, ସଙ୍ଗୀତ ଓ ସୃଜନରେ ପରିପୂର୍ଣ୍ଣ ସ୍ୱର୍ଗତ ପଦ୍ମଶ୍ରୀ ରଜତ କରଙ୍କ ବହୁମୁଖୀ ପ୍ରତିଭା ବିଷୟରେ ସଭାରେ ଉପସ୍ଥିତ ଥିବା ଅନେକ ବିଶିଷ୍ଟ ପାଲା ଗାୟକ, ସାହିତ୍ୟିକ, ସମ୍ପାଦକ ଓ ଗବେଷକମାନେ ଆଲୋଚନା କରିଥିଲେ। ଶ୍ରୀମତୀ ସାଗରିକା ପ୍ରହରାଜ ସଭା ପରିଚାଳନା କରିଥିବା ବେଳେ ନିବେଦିତା କର, ଦେବସ୍ମିତା ମହାପାତ୍ର, ଅଂଶୁମିତା, ଡାକ୍ତର ଉପେନ୍ଦ୍ର ନାୟକ, ଶ୍ରୀ ପ୍ରଭାତ କୁମାର ନନ୍ଦ, ଶ୍ରୀ ପୀତବାସ ରାଉତରାୟ, ଶ୍ରୀମତୀ ତପସ୍ୱିନୀ କର, ଶ୍ରୀ ଅଶୋକ କୁମାର ଦାସ, ଡାକ୍ତର ଦୀପକ ରାଜ, ଅମୂଲ୍ୟ କୁମାର ସ୍ୱାଇଁ, ପ୍ରଦୀପ କର ଓ ଡକ୍ଟର ଅନୁପ ମାର୍ଥା, ଜ୍ଞାନରଞ୍ଜନ ନନ୍ଦ ଆଦି ସ୍ମୃତି ସଂସଦର ସଭ୍ୟମାନେ ସହଯୋଗ କରିଥିବା ବେଳେ ବହୁ ବୁଦ୍ଧିଜୀବୀ, ରଜତ ପ୍ରେମୀ, ସାହିତ୍ୟ ଅନୁରାଗୀ ଉପସ୍ଥିତ ଥିଲେ।
ଆମର ଏଇ ଯେଉଁ ଜନ୍ମଦିବସ ଆଜି ଆମେ ଜୟନ୍ତୀ ହିସାବରେ ପାଳନ କରୁଛୁ, ଆଜି ତାଙ୍କ ଜନ୍ମଦିନ ଥିଲା। ତେଣୁ ଆଜିର ଏଇ ଯେଉଁ ଜୟନ୍ତୀ ଉତ୍ସବ, ଆମେ ଏଇଟା ଆଜି ତୃତୀୟ ଜୟନ୍ତୀ ଉତ୍ସବ ଆମ ତାଙ୍କର ଯିବା ପରେ। ଏଇଥର ଆମେ ନିଜସ୍ୱ ଚେଷ୍ଟାରେ କରୁଥିଲୁ। ଏଇଥର ସଙ୍ଗୀତ ନାଟକ ସାହିତ୍ୟ ଏକାଡେମୀ ଆମ ସାଙ୍ଗରେ ସହଯୋଗ କରିଛନ୍ତି। ତେଣୁ ତାଙ୍କ ସାଙ୍ଗରେ ମିଶିକିରି ଆମେ ଏଇଥର ଏଇ ଜୟନ୍ତୀଟା କରୁଛୁ। ପ୍ରତିବର୍ଷ ଆମେ କରିବୁ। ତେଣୁ ଯେହେତୁ ଏଇଥରଠୁ ବୋଧେ ଆମର ସାହିତ୍ୟ ଏକାଡେମୀ ତାକୁ ପୃଷ୍ଠପୋଷକତା ଦେବ, ତେଣୁ ଆଗକୁ ଏହା ଚାଲିବ।
ଆଜ୍ଞା ସାର୍, ସେ ଗୋଟେ ବହୁମୁଖୀ ପ୍ରତିଭାର ଅଧିକାରୀ ଥିଲେ ସାର୍। ନିଶ୍ଚିତ ଭାବେ ବର୍ତ୍ତମାନ ପାଇଁ ସାହିତ୍ୟ ଆପଣଙ୍କୁ ସପୋର୍ଟ ସମର୍ଥନ କଲେ, ବର୍ତ୍ତମାନ ଚାଲିଛି। ଆଉ କ'ଣ ସାର୍ ବ୍ୟାପକ ହେବ ବୋଲି ଆପଣ ଆଶାବାଦୀ ଅଛନ୍ତି?
ଦେଖନ୍ତୁ, ମୁଖ୍ୟ କଥା ହେଲା ରଜତ କୁମାର କର ଜଣେ ବ୍ୟକ୍ତି, ଏଭଳି ବ୍ୟକ୍ତି ଥିଲେ, ମୋତେ ଲାଗେ ବୋଧେ ମଧୁବାବୁଙ୍କ ପରେ ଓଡ଼ିଶାକୁ ଭଲ ପାଉଥିବା ଯଦି ଦ୍ୱିତୀୟ ବ୍ୟକ୍ତି କିଏ ଥାଏ, ତାହେଲେ ସିଏ ହେଉଛନ୍ତି ରଜତ କୁମାର କର। ଏବଂ ତାଙ୍କର ରଜତ କୁମାର କରଙ୍କର ସେ ସବୁଠୁ ବେଶୀ କାହାକୁ ଭଲ ପାଉଥିଲେ? ମଧୁବାବୁଙ୍କୁ ଭଲ ପାଉଥିଲେ। କାରଣ ମଧୁବାବୁଙ୍କର ଯେଉଁ ଓଡ଼ିଆ ପ୍ରୀତି ଥିଲା, ସେଇଟା ତାଙ୍କ ଭିତରେ ଅନେକ ଭାବରେ ଥିଲା। ଏବଂ ତାଙ୍କର ଶେଷ ନାଟକ ବି, ସୌଭାଗ୍ୟକ୍ରମେ ଶେଷ ନାଟକ ତାଙ୍କର ମଧୁବାବୁଙ୍କ ଉପରେ ଏବଂ ଯେଉଁଟା ନିଷିଦ୍ଧ ନୀଳାଚଳ ଆମର ମଞ୍ଚସ୍ଥ ହେଇଥିଲା। ଏବଂ ସେଇଟା ସେଇଦିନ ସେ ମୋତେ କହିଥିଲେ ଯେ ଏଇଟା ମୋର ଲାଷ୍ଟ ନାଟକ। ମୁଁ କିନ୍ତୁ କହିଲି, ସେ ବହୁତ ନାଟକ ଲେଖିଛନ୍ତି, ତେଣୁ ମୁଁ କହିଲି, ବାପା, କାହିଁକି ଏଇଟା ଲାଷ୍ଟ ନାଟକ ବୋଲି ଆପଣ କହୁଛନ୍ତି? ନା ନାଇଁ, ଆଉ ନାଟକ ଲେଖିବାନି, ଆଉ ବହୁତ କାମ କରିବାର ଅଛି। ସେ ଏଭଳି ବ୍ୟକ୍ତିତ୍ୱ ଥିଲେ, 89 ବର୍ଷ ବୟସରେ ମଧ୍ୟ ସେ ଏତେ ଚଳଚଞ୍ଚଳ ଥିଲେ, ତାଙ୍କର ସ୍ୱପ୍ନ ଭରି ରହିଥିଲା। ସେ ଭାବୁଥିଲେ ଆହୁରି କରିବି, ଆହୁରି କରିବି, ସ୍ୱପ୍ନ ତାଙ୍କର ଅଗାଧ ସ୍ୱପ୍ନ ଥିଲା। ତେଣୁ ଭାବୁଥିଲେ, ସିଏ ବି ଭାବିନଥିଲେ ଯେ ଏତେ ଜଲ୍ଦି ଚାଲିଯିବେ ବୋଲି। ତାଙ୍କର ବହୁତ ସ୍ୱପ୍ନ ଥିଲା, ବହୁତ ସଂଗ୍ରାମ ଓଡ଼ିଆ ଭାଷା ପାଇଁ, ଓଡ଼ିଆ ଜାତି ପାଇଁ, ଓଡ଼ିଆ ସାହିତ୍ୟ ପାଇଁ, ଭଞ୍ଜଙ୍କ ପାଇଁ, ଦେଶ ପାଇଁ ସବୁବେଳେ ସଂଗ୍ରାମ କରି ଆସିଥିଲେ ଏବଂ କରି ଚାଲିଥିଲେ। ଏବଂ ସେ ଭାବିନଥିଲେ ଏତେ ଜଲ୍ଦି ଚାଲିଯିବେ, ଆଉ କିଛି କରିବେ ସଂଗ୍ରାମ। ଏବଂ ଯାହା ବି ହେଉ, ତାଙ୍କୁ ଆମର ଭାରତ ସରକାର ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କଲା। ସେଥିରେ ସେ ଖୁସି ହେଲେ ବହୁତ, କହିଲେ ଯାହା ହଉ, ଡେରି ହଉ ପଛେ ଆମକୁ କଲା, ଠିକ୍ ଅଛି, ସେଇଟା ମୋ ପାଇଁ ନାହିଁ, ମୋର ଲୋକ ଯଦି ମୋତେ ଭଲ ପାଉଛନ୍ତି, ସେଇଟା ହେଉଛି ମୋର ସବୁଠୁ ବଡ଼ ସମ୍ମାନ। ଏବଂ ସବୁଠୁ ଆଉ ଗୋଟେ ତାଙ୍କର ଜଗନ୍ନାଥଙ୍କ ପ୍ରୀତି ଯେଉଁ ଥିଲା, ସେଇଟା ସବୁଠୁ ବଡ଼ କଥା। ତାଙ୍କର ଗୋଟେ ବଢ଼ିଆ ମାନେ ଗୋଟେ ଭଜନ ତାଙ୍କର ସେ ନିଜେ ଲେଖିଥିଲେ, ସେଇଟା ମୋତେ ଭାରି ମନେ ପଡ଼େ। ସେଇଟା ସେ ପ୍ରାୟ ଯେତେବେଳେ ଜଗନ୍ନାଥ ପାଖକୁ ଯାଆନ୍ତି ଗାଆନ୍ତି ସେଇଟା। ସେଇଟା ହେଲା ମାନେ ତାର ଶେଷ ଦୁଇ ଲାଇନ୍ଟା ଭାରି ବଢ଼ିଆ ଜିନିଷଟା। ସେ କହୁଥିଲେ, ଜିଇଁଥିବା ଯାଏ ପିଇବି କରୁଣା ପଣା ତୁମ ଭଗବାନ, ଦେହାନ୍ତେ ସୁଦୟା କରି ଦୟାମୟ ତୁମ ପାଦେ ଦିଅ ସ୍ଥାନ, ଗଲି ମୁଁ ଆଜ ଶରଣ। ମାନେ ସେ କହୁଥିଲେ କ'ଣ ନା, ମୁଁ ତମର ପ୍ରଭୁ ତମ ଶରଣରେ ଗଲି, ଦେହ ଥିବା ଯାଏ, ବଞ୍ଚିଥିବା ଯାଏ ପାଉଥିବି ତମ କରୁଣା, ଏବଂ କରୁଣା ମରିଗଲା ପରେ ବି ତମର କରୁଣା ରହିବ। ଏଭଳି ଭାବ ମାନେ ଏଇଟା ତାଙ୍କର ନିଜସ୍ୱ ଲେଖା, ଭାରି ଭଲ ପାଉଥିଲେ। ଆଉ ଜଗନ୍ନାଥଙ୍କ ପ୍ରତି ତାଙ୍କର ଯେଉଁ ପ୍ରୀତି ଥିଲା, ଦୀର୍ଘ 62 ବର୍ଷ ଗୋଟିଏ ଲୋକ ଜଗନ୍ନାଥଙ୍କର ରଥଯାତ୍ରାର କମେଣ୍ଟ୍ରି କରୁଥିଲେ। ତେଣୁ ଏଭଳିଆ ଏକ ବିରଳ ବ୍ୟକ୍ତିତ୍ୱ ଥିଲେ ଏବଂ ଶେଷ ପର୍ଯ୍ୟନ୍ତ ତାଙ୍କର ସେଇ ସଂଗ୍ରାମ ଚାଲିଥିଲା। ତେଣୁ ସେଭଳି ପ୍ରତିଭାକୁ ଆମର ପରିବାର ବୋଲି ମୁଁ କେବେ ଭାବେନି, କାରଣ ତାଙ୍କୁ ଆମ ଘର ପାଇଁ, ଆମମାନଙ୍କ ପାଇଁ ତାଙ୍କର ସମୟ ନଥିଲା। ମୁଁ କ'ଣ ପଢ଼ୁଛି, କ'ଣ କରୁଛି, ମୋ ଭାଇ କ'ଣ ପଢ଼ୁଛି, ସେ ବିଷୟରେ ତାଙ୍କର ଚିନ୍ତା ନଥିଲା। ଦେଶର କ'ଣ ହେବ, ଜାତିର କ'ଣ ହେବ, ଏଇ ବିଷୟରେ ସେ ଚିନ୍ତିତ ଥିଲେ। ତେଣୁ ଏଇଭଳିଆ ବ୍ୟକ୍ତିତ୍ୱ ଜଣେ ଥିଲେ। ତେଣୁ ତାଙ୍କର ଜୟନ୍ତୀ କରି ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ ଏବଂ ଆଶା ଆମର ଦେଶ, ଆମ ଜାତି ନିଶ୍ଚୟ ତାଙ୍କୁ ମନେ ରଖିବ ଏବଂ ତାଙ୍କୁ ବଞ୍ଚେଇ ରଖିବ, ତାଙ୍କଠୁ ନିଶ୍ଚିତ ଭାବରେ ପ୍ରେରଣା ପାଇବ। ଏହା ମୋର କାମନା। ଜୟ ଜଗନ୍ନାଥ।
ମୁଁ ଡାକ୍ତର ଅଂଶୁମାନ କର, ପଦ୍ମଶ୍ରୀ ରଜତ କୁମାର କରଙ୍କ ପୌତ୍ର। ଆଜି ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ ପଦ୍ମଶ୍ରୀ ରଜତ କୁମାର କର ସ୍ମୃତି ସଂସଦ ତରଫରୁ ପଦ୍ମଶ୍ରୀ ରଜତ କୁମାର କରଙ୍କର 92ତମ ଜୟନ୍ତୀ ପାଳନ କରାଯାଉଛି। ଏହି ଅବସରରେ ତାଙ୍କର ପ୍ରଥମ ଗଳ୍ପ ସଂକଳନ ଅଳ୍ପ ଦିନର ଗଳ୍ପ ମଧ୍ୟ ପ୍ରକାଶ ପାଇଛି। ଏହା ସହିତ ଏ ସନ୍ଧ୍ୟାରେ ଆମର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି ବିଶିଷ୍ଟ ଉପନ୍ୟାସିକ ଗାଳ୍ପିକ ଶ୍ରୀ ଶାନ୍ତନୁ କୁମାର ଆଚାର୍ଯ୍ୟ ମହୋଦୟ, ଯିଏକି ରଜତ କୁମାର କରଙ୍କର ବାଲ୍ୟ ବନ୍ଧୁ, ଆଉ ସାହିତ୍ୟର ସାଧକ ସାଧନାର ସେ ଜଣେ ସହଯୋଗୀ। ଆମର ସମ୍ମାନିତ ଅତିଥି ଭାବରେ ଡକ୍ଟର ଚନ୍ଦ୍ରଶେଖର ହୋତା, ଓଡ଼ିଶା ସାହିତ୍ୟ ଏକାଡେମୀର ସଚିବ, ଏବଂ ଶ୍ରୀ ସୁଦର୍ଶନ ମହାପାତ୍ର, ବିଶିଷ୍ଟ ପାଲା ଗାୟକ, ଏବଂ ଆମର ମୁଖ୍ୟ ବକ୍ତା ଭାବରେ ଡକ୍ଟର ବିଜୟାନନ୍ଦ ସିଂ, କେନ୍ଦ୍ରୀୟ ସାହିତ୍ୟ ଏକାଡେମୀର ସଦସ୍ୟ, ଏବଂ ଆଜିର ସନ୍ଧ୍ୟାର ସଭାପତି ଅଛନ୍ତି ଶ୍ରୀ ମନମୋହନ ପ୍ରହରାଜ, ଆରକ୍ଷୀ ମହାନିର୍ଦ୍ଦେଶକ ଓଡ଼ିଶାର ଯିଏ ଥିଲେ ପୂର୍ବତନ, ସେ ଆମର ସଭାରେ ସଭାପତିତ୍ୱ କରୁଛନ୍ତି। ଅନୁଷ୍ଠାନ ଦୀର୍ଘ ଶ୍ରୀ ରଜତ କୁମାର କରଙ୍କର ଆବର୍ତ୍ତମାନ ପରେ ସିଏ ଯେଉଁ ସବୁ ପରମ୍ପରା, ଭାଷା, ସାହିତ୍ୟ, ସଂସ୍କୃତି ପାଇଁ ସଂଗ୍ରାମ କରୁଥିଲେ, ତାକୁ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରୁଛି, ଉଦ୍ୟମ କରୁଛି। ତା ସହିତ ତାଙ୍କର ଯେତକ ଅପ୍ରକାଶିତ ପାଣ୍ଡୁଲିପି ଅଛି, ତାକୁ ସବୁ ପ୍ରକାଶ କରିବାକୁ ମଧ୍ୟ ଆମର ଉଦ୍ୟମ ହେଉଛି। ଏହା ସହିତ ବିଶେଷ ଭାବରେ ରଜତ କୁମାର କର କହିଲେ ଜଗନ୍ନାଥ ସଂସ୍କୃତି ଏବଂ ଭଞ୍ଜ ସାହିତ୍ୟକୁ ବୁଝାଯାଏ। ଭଞ୍ଜ ସାହିତ୍ୟ ଏବଂ ବିଶେଷ ଭାବରେ ରୀତିଯୁଗୀୟ ସାହିତ୍ୟ, ଏ ତିନୋଟି ଦିଗକୁ ସେ ବିଶେଷ ଭାବରେ ପ୍ରକାଶିତ କରୁଥିଲେ। ସେଇ ଦିଗରେ ଯେଉଁମାନେ ସବୁ ଆଲୋଚକମାନେ ବା ଗବେଷକମାନେ ଯେଉଁମାନେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କୁ କି ପ୍ରକାର ଭାବରେ ଉତ୍ସାହିତ କରିବା, ପ୍ରେରଣା କରିଦେବା, ସେସବୁ ବିଷୟରେ ମଧ୍ୟ ଆମର ଅନୁଷ୍ଠାନର କାର୍ଯ୍ୟକ୍ରମ ଅଛି। ଆଜି ଆମେ ଜଣେ ବିଶେଷ ପାଲା ଗାୟକ, ଗାୟକ ଉଦୟ ଭାନୁ ଶ୍ରୀ ଅମରେନ୍ଦ୍ର ପଟ୍ଟନାୟକ ଏବଂ ସାଥୀଙ୍କ ଦ୍ୱାରା ପାଲା ପରିବେଷଣ ମଧ୍ୟ ଏକ ଦେଖିବୁ। ତେଣୁ ଏମିତି ଧୀରେ ଧୀରେ ଆମେ ଅନୁଷ୍ଠାନର କାର୍ଯ୍ୟକ୍ରମ ବଢ଼େଇବୁ ଏବଂ ସାହିତ୍ୟ ଏକାଡେମୀ, ସଙ୍ଗୀତ ନାଟକ ଏକାଡେମୀ ଆମକୁ ସହଯୋଗ କରୁଛନ୍ତି, ଆମେ ସେଥିପାଇଁ ମଧ୍ୟ ତାଙ୍କୁ ସାଧୁବାଦ ଦେଉଛୁ।
ଭୁବନେଶ୍ୱରରୁ ରୁଦ୍ର ପଣ୍ଡାଙ୍କ ରିପୋର୍ଟ, ବ୍ଲାକ୍ ଏଟ୍ ନ୍ୟୁଜ୍ ଓଡ଼ିଆ।